ଭୁବନେଶ୍ୱର ଆରଡବ୍ଲ୍ୟୁଏସ୍ଏସ୍ର ଅତିରିକ୍ତ ମୁଖ୍ୟଯନ୍ତ୍ରୀ ନିହାରଞ୍ଜନ ଦାସଙ୍କ ଘରେ ଭିଜିଲାନ୍ସ ରେଡ୍। ବ୍ୟାଙ୍କ ଖାତାରୁ ମିଳିଲା 25 ଲକ୍ଷର ଡିପୋଜିଟ୍, ଘରୁ ମିଳିଲା କୋଟିଏ 75 ଲକ୍ଷ ଟଙ୍କାର କ୍ରିପ୍ଟୋକରେନ୍ସି। ବିଭିନ୍ନ ସ୍ଥାନରେ 8ଟି ପ୍ଲଟ୍, 2ଟି କୋଠା ଠାବ। ଯାତ୍ରାରେ ଅଶ୍ଳୀଳ ନାଚକୁ ବିରୋଧ, ନୃତ୍ୟଶିଳ୍ପୀଙ୍କ ଉପରକୁ ଜୋତା ମାଡ଼। କାଳୀପୂଜା ଉପଲକ୍ଷେ ଭଦ୍ରକ ଚରମ୍ପାରେ ଚାଲିଥିଲା ଯାତ୍ରା। ମେଲୋଡ଼ିରେ ଅଶ୍ଳୀଳ ନାଚ ବେଳେ ଜୋତା ଫିଙ୍ଗିଲେ ମହିଳା। ଧାମନଗରରେ ଧର୍ମେନ୍ଦ୍ରଙ୍କ ସୁପର ଶୋ, ହଜାର ହଜାର ସମର୍ଥକଙ୍କ ଗହଣରେ କେନ୍ଦ୍ରମନ୍ତ୍ରୀଙ୍କ ବିଶାଳ ଶୋଭାଯାତ୍ରା। କହିଲେ ମାତୃଶକ୍ତି ଓ ଯୁବଶକ୍ତି ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀଙ୍କୁ ଜିତାଇବେ। ବିଷ୍ଣୁ ସେଠୀଙ୍କ ଲୋକପ୍ରିୟତା ଆଗରେ କାମ ଦେବନି ଅପପ୍ରଚାର, ବିପୁଳ ସମର୍ଥନ ପାଇଁ ଦେଲେ ଧନ୍ୟବାଦ। ଏପଟେ ପ୍ରଚାର, ସେପଟେ ଫେରାଦ ପର୍ବ। ଧାମନଗର ଧୂସୁରୀ ଜୋନ୍ରେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ଧୂଳିଉଡ଼ା ପ୍ରଚାର। କଂଗ୍ରେସ ପ୍ରାର୍ଥୀ ହରେକୃଷ୍ଣଙ୍କ ପାଇଁ ପ୍ରଚାର କଲେ କଂଗ୍ରେସର ହେଭିୱେଟ୍। ସେପଟେ ସିଇଓଙ୍କ ପାଖରେ ପୁଣି ପରସ୍ପର ବିରୋଧରେ ଫେରାଦ ହେଲେ ବିଜେପି ବିଜେଡି। ତେଜୁଛି ପରାଗ ବିରିୟାନୀ ବିବାଦ, ହେତୁବାଦୀଙ୍କୁ ଲିଗାଲ ନୋଟିସ୍। ନିଃସର୍ତ୍ତ କ୍ଷମା ପ୍ରାର୍ଥନା ନ କଲେ ମାମଲା ରୁଜୁ ପାଇଁ ଚେତାବନୀ। ହେତୁବାଦୀ କହିଲେ, ଆମେ କେବଳ ବୈଜ୍ଞାନିକ କାରଣ ନେଇ ଲୋକଙ୍କୁ ସଚେତନ କରିଥିଲୁ।